ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ମହାଭାରତ ଯୁଦ୍ଧ ହେଉ ବା ସାଧାରଣ ମଣିଷର ଜୀବନ, ଭଗବାନ ଶ୍ରୀକୃଷ୍ଣ ସବୁବେଳେ ମାର୍ଗଦର୍ଶନ କରିଆସିଛନ୍ତି। ଆମେ ଅନେକ ସମୟରେ ଭାବପ୍ରବଣ ହୋଇ ନିଜ ମନର ସବୁ କଥା ଅନ୍ୟ ଆଗରେ କହିଦେଉ। କିନ୍ତୁ ଆପଣ ଜାଣନ୍ତି କି, କିଛି କଥା ଏମିତି ଥାଏ ଯାହାକୁ ଗୁପ୍ତ ରଖିବା ଦ୍ୱାରା ହିଁ ମଣିଷର ମଙ୍ଗଳ ହୋଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ସେହି ରହସ୍ୟ, ଯାହା ଆପଣଙ୍କୁ କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। 1. ନିଜର ଦୁର୍ବଳତା। Never share your weakness. Shrikrishna କହନ୍ତି, ପ୍ରତ୍ୟେକ ମଣିଷର କିଛି ନା କିଛି ଦୁର୍ବଳତା ଥାଏ। କିନ୍ତୁ ଯେତେବେଳେ ଆପଣ ନିଜର ଦୁର୍ବଳତା ଅନ୍ୟ କାହାକୁ କହିଦିଅନ୍ତି, ସେତେବେଳେ ଆପଣ ସେହି ବ୍ୟକ୍ତିକୁ ନିଜ ବିରୁଦ୍ଧରେ ଏକ ଅସ୍ତ୍ର ଦେଇଦିଅନ୍ତି। ଭବିଷ୍ୟତରେ ଯଦି ସେହି ବ୍ୟକ୍ତି ସହ ଆପଣଙ୍କର ମନାନ୍ତର ହୁଏ, ତେବେ ସେ ଆପଣଙ୍କର ସେହି ଦୁର୍ବଳତାର ସୁଯୋଗ ନେଇ ଆପଣଙ୍କୁ ଆଘାତ ଦେଇପାରେ। ମନେ ରଖନ୍ତୁ, ଦୁନିଆ ଆଗରେ ନିଜକୁ ସବୁବେଳେ ଦୃଢ଼ ଭାବରେ ଉପସ୍ଥାପନ କରନ୍ତୁ। 2. ନିଜର ଯୋଜନା ବା ଲକ୍ଷ୍ୟ। Keep your plan secret. ଅନେକ ଲୋକ କୌଣସି କାମ କରିବା ପୂର୍ବରୁ ହିଁ ସମସ୍ତଙ୍କୁ ଜଣାଇ ଦିଅନ୍ତି। ଶ୍ରୀକୃଷ୍ଣଙ୍କ ମତରେ ଆପଣଙ୍କର ଭବିଷ୍ୟତ ଯୋଜନା ବା ଲକ୍ଷ୍ୟ ସେତେବେଳ ପର୍ଯ୍ୟନ୍ତ ଗୁପ୍ତ ରଖିବା ଉଚିତ, ଯେପର୍ଯ୍ୟନ୍ତ ତାହା ସଫଳ ହୋଇନାହିଁ। କାରଣ ଯେତେବେଳେ ଆପଣ ନିଜର ଯୋଜନା ବିଷୟରେ କହନ୍ତି, ସେତେବେଳେ ସେହି କାମ କରିବା ପାଇଁ ଥିବା ଆପଣଙ୍କର ଏକାଗ୍ରତା କମିଯାଏ ଏବଂ ନକାରାତ୍ମକ ଶକ୍ତି ବା ଅନ୍ୟମାନଙ୍କର ଈର୍ଷା ଆପଣଙ୍କ ବାଟରେ ବାଧା ସୃଷ୍ଟି କରେ। 3. ଦାନ କିମ୍ବା ପୁଣ୍ୟକର୍ମ। Keep your charity secret. ଶାସ୍ତ୍ରରେ କୁହାଯାଇଛି, ଡାହାଣ ହାତରେ ଦାନ କଲେ ବାମ ହାତକୁ ଜଣାପଡ଼ିବା ଉଚିତ ନୁହେଁ। ଯଦି ଆପଣ କାହାକୁ ସାହାଯ୍ୟ କରୁଛନ୍ତି କିମ୍ବା କୌଣସି ପୁଣ୍ୟ କାମ କରୁଛନ୍ତି, ତେବେ ତାହାକୁ ନିଜ ଭିତରେ ରଖନ୍ତୁ। ଯଦି ଆପଣ ନିଜର ଦାନ ବିଷୟରେ ପ୍ରଚାର କରନ୍ତି, ତେବେ ସେହି ପୁଣ୍ୟକର୍ମର ଫଳ ନଷ୍ଟ ହୋଇଯାଏ ଏବଂ ଏହା ଅହଙ୍କାରରେ ପରିଣତ ହୁଏ। ଭଗବାନ ସେହି ଦାନକୁ ସ୍ୱୀକାର କରନ୍ତି ଯାହା ନିଷ୍କାମ ଏବଂ ଗୁପ୍ତ। 4. ପରିବାରର ଘରୋଇ କଥା, ଫ୍ୟାମିଲି ଡିସ୍ପ୍ୟୁଟ୍ସ। ଆପଣଙ୍କ ଘର ଭିତରେ କ'ଣ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କି ଝଗଡ଼ା ହେଉଛି, ଏହା କେବେ ବି ବାହାର ଲୋକଙ୍କୁ କୁହନ୍ତୁ ନାହିଁ। ଶ୍ରୀକୃଷ୍ଣ କହନ୍ତି, ଘରର କଥା ବାହାରେ କହିଲେ ଘରର ସମ୍ମାନ ହାନି ହୁଏ। ବାହାର ଲୋକମାନେ ଆପଣଙ୍କ ଆଗରେ ସହାନୁଭୂତି ଦେଖାଇପାରନ୍ତି, କିନ୍ତୁ ପଛରେ ଆପଣଙ୍କୁ ନେଇ ପରିହାସ କରନ୍ତି। ଘରର ସମସ୍ୟା ଘର ଭିତରେ ହିଁ ସମାଧାନ କରିବା ଶ୍ରେୟସ୍କର। 5. ଅପମାନିତ ହୋଇଥିବା କଥା। Do not share your insults. ଯଦି କେହି ଆପଣଙ୍କୁ ଅପମାନିତ କରିଛନ୍ତି, ତେବେ ସେହି କଥାକୁ ବାରମ୍ବାର ଅନ୍ୟମାନଙ୍କୁ କହି ନିଜକୁ ଛୋଟ କରନ୍ତୁ ନାହିଁ। ଯଦି ଆପଣ ନିଜର ଅପମାନ ବିଷୟରେ ଅନ୍ୟମାନଙ୍କୁ କହିବେ, ତେବେ ଲୋକମାନେ ଆପଣଙ୍କୁ ଦୁର୍ବଳ ଭାବିବେ ଏବଂ ଆପଣଙ୍କ ସମ୍ମାନ ଆହୁରି କମିଯିବ। ସେହି ଅପମାନକୁ ନିଜର ଶକ୍ତି ବନାନ୍ତୁ ଏବଂ ସଫଳତା ପାଇଁ ନିଜକୁ ପ୍ରମାଣିତ କରନ୍ତୁ। 6. ନିଜର ଆୟ କିମ୍ବା ସମ୍ପତ୍ତି। Never reveal your exact income. ଶ୍ରୀକୃଷ୍ଣଙ୍କ ମତରେ ଜଣେ ବ୍ୟକ୍ତି କେତେ ରୋଜଗାର କରୁଛି ବା ତାଙ୍କ ପାଖରେ କେତେ ସମ୍ପତ୍ତି ଅଛି, ତାହା ସବୁବେଳେ ସାର୍ବଜନୀନ କରିବା ଉଚିତ ନୁହେଁ। ଯଦି ଆପଣ ଅଧିକ ରୋଜଗାର କରୁଛନ୍ତି, ତେବେ ଲୋକମାନେ ଆପଣଙ୍କୁ ଈର୍ଷା କରିପାରନ୍ତି କିମ୍ବା ବିନା କାରଣରେ ସାହାଯ୍ୟ ମାଗି ଆପଣଙ୍କୁ ଅସୁବିଧାରେ ପକାଇପାରନ୍ତି। ଅନ୍ୟପଟେ ଯଦି ଆପଣଙ୍କ ରୋଜଗାର କମ୍, ତେବେ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ନାହିଁ। ତେଣୁ ନିଜର ଆର୍ଥିକ ସ୍ଥିତିକୁ ଏକ ରହସ୍ୟ କରି ରଖିବା ହିଁ ବୁଦ୍ଧିମାନର କାମ। 7. ନିଜର ଆୟୁଷ କିମ୍ବା ଔଷଧ। Secrets of health and longevity. ପୁରାଣ ଏବଂ ନୀତିଶାସ୍ତ୍ର ଅନୁସାରେ ଆପଣ କେଉଁ ଔଷଧ ସେବନ କରୁଛନ୍ତି କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ରହିଛି, ତାହା ସମସ୍ତଙ୍କୁ କୁହନ୍ତୁ ନାହିଁ। ଶ୍ରୀକୃଷ୍ଣ କହନ୍ତି, ଜଣେ ବ୍ୟକ୍ତିର ଶାରୀରିକ ସାମର୍ଥ୍ୟ ଏବଂ ଚିକିତ୍ସା ପ୍ରଣାଳୀ ଗୁପ୍ତ ରହିବା ଆବଶ୍ୟକ। ଯଦି ଶତ୍ରୁ ବା ଈର୍ଷାଳୁ ବ୍ୟକ୍ତି ଆପଣଙ୍କର ଅସୁସ୍ଥତା ବିଷୟରେ ଜାଣିଯାଆନ୍ତି, ତେବେ ସେମାନେ ସେହି ସମୟରେ ଆପଣଙ୍କ ଉପରେ ମାନସିକ ବା ସାମାଜିକ ଚାପ ସୃଷ୍ଟି କରିପାରନ୍ତି। ସୁସ୍ଥ ରହିବା ପାଇଁ କରାଯାଉଥିବା ସାଧନା ଏବଂ ଉପଚାର ନିଜ ପର୍ଯ୍ୟନ୍ତ ସୀମିତ ରଖନ୍ତୁ। 8. ନିଜର ଆଧ୍ୟାତ୍ମିକ ସାଧନା ଓ ଗୁରୁମନ୍ତ୍ର, ସ୍ପିରିଚୁଆଲ ପ୍ରାକ୍ଟିସେସ୍। ଶ୍ରୀକୃଷ୍ଣ କହନ୍ତି, ଜଣେ ବ୍ୟକ୍ତି କେଉଁ ଇଷ୍ଟ ଦେବତାଙ୍କୁ ପୂଜା କରୁଛନ୍ତି ବା କେଉଁ ଗୁରୁମନ୍ତ୍ର ଜପ କରୁଛନ୍ତି, ତାହା ଅତ୍ୟନ୍ତ ବ୍ୟକ୍ତିଗତ ଏବଂ ଗୋପନୀୟ। ଯେତେବେଳେ ଆପଣ ନିଜର ଭକ୍ତି ବା ସାଧନାକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରନ୍ତି, ସେତେବେଳେ ସେହି ସାଧନାର ଆଧ୍ୟାତ୍ମିକ ଶକ୍ତି କମିଯାଏ। ଭକ୍ତି ହେଉଛି ଆତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ଏକ ରହସ୍ୟମୟ ସମ୍ପର୍କ, ଯାହାକୁ ଯେତେ ଗୁପ୍ତ ରଖିବେ, ଆପଣଙ୍କର ମାନସିକ ଶକ୍ତି ସେତେ ବୃଦ୍ଧି ପାଇବ। 9. ଅନ୍ୟର ଦୋଷ ବା ବିଶ୍ୱାସରେ ମିଳିଥିବା ରହସ୍ୟ, ଅଦର୍ସ ସିକ୍ରେଟ୍ସ। ଯଦି କେହି ଆପଣଙ୍କୁ ବିଶ୍ୱାସ କରି ନିଜର କୌଣସି ଗୁପ୍ତ କଥା କହିଛନ୍ତି, ତେବେ ତାହାକୁ ନିଜ ପାଖରେ ସୁରକ୍ଷିତ ରଖନ୍ତୁ। ଶ୍ରୀକୃଷ୍ଣଙ୍କ ମତରେ ଯେଉଁ ବ୍ୟକ୍ତି ଅନ୍ୟର ଦୋଷ ବା ରହସ୍ୟକୁ ବାହାରେ ପ୍ରକାଶ କରେ, ସେ ଜଣେ ବିଶ୍ୱାସଘାତକ ଭାବରେ ପରିଗଣିତ ହୁଏ।
ନିଜର ବ୍ୟକ୍ତିତ୍ୱକୁ ଗମ୍ଭୀର ଏବଂ ବିଶ୍ୱାସଯୋଗ୍ୟ କରିବା ପାଇଁ ଅନ୍ୟର ରହସ୍ୟକୁ ଗୁପ୍ତ ରଖିବା ଶିଖନ୍ତୁ। ଏହା ଆପଣଙ୍କର ସାମାଜିକ ସମ୍ମାନ ବଢ଼ାଇଥାଏ। 10। ନିଜର ଆଗାମୀ ବଡ଼ ପଦକ୍ଷେପ, your next big move. Shrikrishna Mahabharata ଯୁଦ୍ଧରେ ଦେଖାଇଛନ୍ତି କି କିପରି ରଣନୀତିକୁ ଗୁପ୍ତ ରଖାଯାଏ। ଆପଣ ନିଜ କ୍ୟାରିୟର ବା ବ୍ୟବସାୟରେ କେଉଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ତାହା ସଫଳ ହେବା ପୂର୍ବରୁ କାହାକୁ କୁହନ୍ତୁ ନାହିଁ। ଯଦି ଶତ୍ରୁ ବା ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ଆଗାମୀ ଚାଲ ବିଷୟରେ ଜାଣିଯାଆନ୍ତି, ତେବେ ସେମାନେ ଆପଣଙ୍କ ବାଟରେ କଣ୍ଟା ସୃଷ୍ଟି କରିପାରନ୍ତି। ନିଜର ସଫଳତା ଦ୍ୱାରା ହିଁ ଶବ୍ଦ କରନ୍ତୁ, ଯୋଜନା ଦ୍ୱାରା ନୁହେଁ। ତେଣୁ ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମୂଲ୍ୟବାନ ଶିକ୍ଷାକୁ ଜୀବନରେ ପ୍ରୟୋଗ କରନ୍ତୁ। ମନେ ରଖନ୍ତୁ, ମୌନ ରହିବା ଏକ ଶକ୍ତି। ସବୁ କଥା ସବୁ ସମୟରେ କହିବା ଜରୁରୀ ନୁହେଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି 10ଟି ଶିକ୍ଷା କେବଳ ପୁରୁଣା କଥା ନୁହେଁ, ବରଂ ଆଜିର ସମୟରେ ଜୀବନ ଜୀଇଁବାର ଏକ ସଫଳ ମନ୍ତ୍ର। ଯଦି ଆପଣ ଏହି କଥାଗୁଡ଼ିକୁ ଗୁପ୍ତ ରଖିପାରିବେ, ତେବେ ଆପଣଙ୍କୁ ସଫଳ ହେବାରୁ କେହି ଅଟକାଇ ପାରିବେ ନାହିଁ। ଆଜିର ପ୍ରଶ୍ନ, ଆପଣଙ୍କ ମତରେ ଏହି 10ଟି କଥା ମଧ୍ୟରୁ କେଉଁଟି ସବୁଠୁ କଷ୍ଟସାଧ୍ୟ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ।